ସ୍କାଇକିଙ୍ଗ ଏକ କୋରିଅର ସଂସ୍ଥା ଏଫଆଇଆର୍ ରୁଜୁ କରିଥିଲେ ଖାରବେଳନଗର ଥାନାରେ। ସେ ଥାନାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ ଅଛନ୍ତି, ସିଏ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ଖାରବେଳନଗର ଥାନା ଆୟ ତରଫରୁ ଇନଭେଷ୍ଟିଗେସନ୍ ଅଫିସର କୋର୍ଟରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି।
ସାର୍, କେତେ ଦିନ ରିମାଣ୍ଡ ପାଇଁ?
ନାଇଁ, ପ୍ରଥମ ଜୁଡ଼ିସିଆଲ ରିମାଣ୍ଡ ପାଇଁ, ଯେହେତୁ ସେ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତ କୋର୍ଟକୁ ପ୍ରଥମ ରିମାଣ୍ଡ ପ୍ରେୟାର କରିଛି, ତାପରେ ପୋଲିସ କଷ୍ଟଡ଼ି ପାଇଁ ରିମାଣ୍ଡ ପ୍ରେୟାର କରାଯିବ।
କାହିଁକି ରିମାଣ୍ଡରେ ନେବେ?
ଏଥିରେ ପ୍ରୋସିଜିଅର, ଜଣେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ ତା ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲେ ରିମାଣ୍ଡ ପ୍ରେୟାର କରାଯାଏ।
ନାଇଁ ସାର୍, ବର୍ତ୍ତମାନ ଯୋଉ ଯୋଉ ପାର୍ଟରେ ଅଭିଯୋଗ ହେଇଛି 65 ଲକ୍ଷ ଟଙ୍କା ଠକେଇ, ତ କୋଉ କୋଉ ଦିଗକୁ ନେଇ ରିମାଣ୍ଡରେ ଆପଣ ଇନଭେଷ୍ଟିଗେସନ କରିବେ? କ'ଣ ଚାହୁଁଛନ୍ତି ଆକାଶ ପାଠକଠୁ?
ନାଇଁ, ଯେହେତୁ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ନାଁରେ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ତ ଏକ୍ଜାମିନ୍ କରିବା ଦରକାର ଅଛି ନା, ତାଙ୍କର ସିଜର କରିବାକୁ ତାଙ୍କ ପାଖରେ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଥାଇପାରେ। That is part of investigation.
Sir, ଟାଟାକୁ ଲେଖାଯାଇଥିଲା କି ଚିଠି ସମ୍ପର୍କରେ?
ହଁ, ଟାଟାକୁ ସମ୍ପର୍କ କରାଯାଇଥିଲା।
ସେ ଚାକିରି କରିଥିଲେ କି ନାହିଁ, କିଛି ଖବର ଅଛି?
ନାଇଁ, ସେମାନେ ମନା କରିଛନ୍ତି, ସେମିତି ତାଙ୍କର କୌଣସି ଏମ୍ପ୍ଲୟ ନାହାନ୍ତି ବୋଲି ସେ କହିଛନ୍ତି।
ଏ ଲିଙ୍କରେ ଆଉ
ସାର୍, ଏଥିରେ ଯୋଉ ଡେଭିଡ ପିଟର ଯେ ତାଙ୍କର ଯେ ରେସିଡେନ୍ସିଆଲ ପ୍ରାଇଭେଟ ସେକ୍ରେଟାରୀ ଥିଲେ ବା ସେଇ ଯୋଉ କେତେ ଗୁଡ଼ିଏ କନେକ୍ସନ, ସେଇ କନେକ୍ସନ ଆଉ ତା ସହିତ
ନାଇଁ, ଏଫଆଇଆର୍ ତାଙ୍କର ନାଁ ନାହିଁ, ତଦନ୍ତ ସମୟରେ ଦେଖାଯିବ କ'ଣ ହେଉଛି।